Welcome to Bhubaneswar. ଆଉ କିଛି ଦିନ ପରେ ଭୁବନେଶ୍ୱର ବରମୁଣ୍ଡା ବସ୍ ଟର୍ମିନାଲର ଶୁଭ ଉଦ୍ଘାଟନ ହେବାକୁ ଯାଉଛି। ବର୍ତ୍ତମାନ ଦେଖିପାରୁଥିବେ, ଏ ଯେଉଁ ବସ୍ ଟର୍ମିନାଲର କାମ ଫିନିଶ୍ ହେବା ପରେ ଆଉ ଖୁବ୍ କମ୍ ଦିନ ଭିତରେ ହିଁ ୟାର ଶୁଭ ଉଦ୍ଘାଟନ ହେବ, ଆଉ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏ ବସ୍ ଟର୍ମିନାଲ ଯେଉଁଭଳି ଭାବରେ କି ପ୍ରଥମେ କାମ ଆରମ୍ଭ ହୋଇଥିଲା 2019 ମସିହାରେ, ଯେତେବେଳେ ଶୁଭ ଦିଆହେଇଥିଲା, ତା ପରଠୁ ପ୍ରତି ମୁହୂର୍ତ୍ତର ତଦାରଖ କରୁଥିଲେ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍। ଆଉ ତା ଭିତରେ ଅନେକ ସମୟ ପଳେଇଛି, କିନ୍ତୁ ଏଇ ଯେଉଁ କାମ ହେବାକୁ ଯେଉଁଭଳି ଭାବରେ ଯେଉଁ କନଷ୍ଟ୍ରକ୍ସନ୍ କମ୍ପାନୀ ନେଇଥିଲେ, କାମ ଦାୟିତ୍ୱ ନେଇଥିଲେ, ହୁଏତ କାମ ଭିତରେ କେଉଁଠି ନା କେଉଁଠି ଟିକେ ବ୍ରେକ୍ ହେଇଥିଲା, କ'ଣ ହେଇଥିଲା ସେସବୁ ପର କଥା, କିନ୍ତୁ ଫାଇନାଲି ବରମୁଣ୍ଡା ବସ୍ ଟର୍ମିନାଲ କାମ ଶେଷ ହେବା ପର୍ଯ୍ୟାୟରେ, ଆଉ ଅଳ୍ପ ଦିନ ଭିତରେ ଏହାର ଉଦ୍ଘାଟନ ହେବ। ଆଉ ଏଠି ପୁରା ଐତିହାସିକ ସ୍ତରର ହେବ ଏ ବସ୍ ଟର୍ମିନାଲ, ମାନେ ବିଶ୍ୱ ଯଦି କହିବା ତାହେଲେ ବିଶ୍ୱସ୍ତରୀୟ ଗୋଟେ ବସ୍ ଟର୍ମିନାଲ ହେବାକୁ ଯାଉଛି। ତେଣୁକରି ଚାଲନ୍ତୁ ଟିକେ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଫାସିଲିଟିସ୍ ଅଛି, ଆଉ କିଭଳି ଭାବରେ ବସ୍ ଆସିବ, କେଉଁ ଜାଗାରେ ରହିବ, ଆଉ ତା ସହିତ ଯେଉଁ ଯାତ୍ରୀମାନେ ରହିଲେ ସେମାନେ କି ପ୍ରକାର ସୁବିଧା ପାଇପାରିବେ। ତେବେ ଚାଲନ୍ତୁ ଯିବା, ବସ୍ ଟର୍ମିନାଲ ଦେଖିବା। ବର୍ତ୍ତମାନ ଆମେ ଟର୍ମିନାଲର ସେଇ ଜାଗାରେ ଅଛେ ଯେଉଁଠି ବସ୍ ମାନ ଆସିବ ଆଉ ଲାଗିବ। ଏ ଯେଉଁ ରୋ ଦେଖିପାରୁଛନ୍ତି ଆପଣ, ଏଠି ଗୋଟିଏ ପରେ ଗୋଟିଏ ରୋ ଅଛି, ସବୁଠି ବସ୍ ଆସିବ ଆଉ ଏଇ ଜାଗାରେ ହିଁ ଛିଡ଼ା ହେବ। ତାପରେ ଏଇଠୁ ହିଁ ଲୋକମାନେ ଆସିବେ ଆଉ ତାଙ୍କ ବସ୍ ଯେଉଁଠି ଲାଗିଛି ସେଇ ହିସାବରେ ଲୋକେ ବସ୍ରେ ବସିବେ ଆଉ ନିଜ ଗନ୍ତବ୍ୟସ୍ଥଳକୁ ଯିବେ। ତେଣୁକରି ଏଇ ଯେଉଁ ଟର୍ମିନାଲର ପୁରା ଚାରିପାର୍ଶ୍ୱ ଯଦି ଦେଖିବେ, ତାହେଲେ ଯେଉଁଭଳି ଭାବରେ ଏଇ ଯେଉଁ ବସ୍ ଟର୍ମିନାଲର ଯେଉଁ ଷ୍ଟ୍ରକ୍ଚର ରହିଛି, ସେ ଷ୍ଟ୍ରକ୍ଚର ହିସାବରେ ପ୍ରତିଟି ଜାଗାରେ କେଉଁଠି କେଉଁ ବସ୍ ରହିବ, ସେଥିପାଇଁ ମଧ୍ୟ ଏଲ୍ଇଡ଼ିର ତା ଦେହରେ ସାଇନବୋର୍ଡ଼ ବି ରହିବ, ଯେଉଁଠିକି କେଉଁ ବସ୍ କେଉଁ ଜାଗାରେ ରହୁଛି ସେ ଜିନିଷ ଲୋକମାନେ ଇଜିଲି ଜାଣିପାରିବେ। ଆ ସହିତ ଯେତିକି ସବୁ ବସ୍ ରହିଲେ ଆଉ ସବୁ ବସ୍ ଆସିବାର ରାସ୍ତା ମଧ୍ୟ ଭିନ୍ନ। ଯେମିତିକି ଏ ପାର୍ଶ୍ୱ ଯଦି ଦେଖିପାରୁଛନ୍ତି, ଏ ପାର୍ଶ୍ୱରୁ ବସ୍ ଆସିବ ଆଉ ଏଇ ପାର୍ଶ୍ୱରେ ହିଁ ବସ୍ ଯିବ, ଆଉ ୟା ଛଡ଼ା ଅନ୍ୟ କୌଣସି ରାସ୍ତା ନୁହଁ। ଲୋକଙ୍କର ଟର୍ମିନାଲ ଭିତରକୁ ଆସିବା ରାସ୍ତା ଅଲଗା, ବସ୍ର ଆସିବା ରାସ୍ତା ଅଲଗା, ତେଣୁ କରିକି ଦୁଇଟି ଯାକ ଭିନ୍ନ ଭିନ୍ନ। ଏବେ ବସ୍ ଟର୍ମିନାଲର ଭିତର ପାର୍ଶ୍ୱ ଟିକେ ଦେଖେଇବୁ। ଅବଶ୍ୟ କାମ ସରିନି, କନଷ୍ଟ୍ରକ୍ସନ୍ ଚାଲିଛି, କିନ୍ତୁ ଭିତର ପାର୍ଶ୍ୱରେ ଯଦି ଦେଖେଇବେ ତାହେଲେ ଏଇ ଯେଉଁ ଟର୍ମିନାଲର ପୁରା ଭିତର ପାର୍ଶ୍ୱ ସମ୍ପୂର୍ଣ୍ଣ ଭାବରେ ସେଣ୍ଟ୍ରାଲ ଏସି ରହୁଛି, ଯେଟାକି ଆପଣ ଦେଖିକି ଜାଣିପାରୁଥିବେ। ଆଉ ଏଠି ଏଲ୍ଇଡ଼ି ବି ଲାଗିଯାଇଛି, କିନ୍ତୁ ଏଲ୍ଇଡ଼ି ଖୋଲା ହେଇନି, ଯେଉଁଟାକି ଏ ଏଲ୍ଇଡ଼ି ଆଉ କିଛି ଦିନରେ ଯେତେବେଳେ କି ଯେଉଁ ସବୁ ବସ୍ ଆସିବ, ସେ ସବୁ ଯେମିତି ଲୋକ କେଉଁ ବସ୍ ଆସିଲା କ'ଣ ନାହିଁ ସବୁ ଏଲ୍ଇଡ଼ି ମାଧ୍ୟମରେ ଜାଣିବେ। ଯେମିତିକି କ'ଣ ବିମାନ ବନ୍ଦର ଗଲେ ଯେମିତି ଲୋକ ସୂଚନା ପାଉଛନ୍ତି, ପୁରା ଟୋଟାଲ ବିଶ୍ୱସ୍ତରୀୟ ସେଇଭଳି ଭାବରେ ଗୋଟେ ଟର୍ମିନାଲ କରାହେଇଛି, ବସ୍ ଟର୍ମିନାଲ। ଆଉ ଏଇ ଯେଉଁ ବସ୍ ଟର୍ମିନାଲର ଏଠି ଦେଖିପାରୁଥିବେ ଅନେକ ସାରା ଦୋକାନ ଘର ଅଛି। ଏଇ ଯେଉଁ ଦୋକାନ ଘର ଗୁଡ଼ିକ କହିବା ତାହେଲେ ପାଖାପାଖି 180ଟି ଦୋକାନ ଘର ମଧ୍ୟ ଏମିତି କରାଯାଇଛି, ଯେଉଁଟାକି ପୁରା ଟର୍ମିନାଲ ଯାକରେ ଏଇ ଯେଉଁ ଟର୍ମିନାଲ ହେବା ପାଇଁ ଯେଉଁ ପାଖାପାଖିରେ ଯେତେ ସାରା ଦୋକାନ ଥିଲା, ଯେଉଁ ଦୋକାନ ଭାଇମାନେ ତାଙ୍କର ଜୀବିକା ହରାଇଥିଲେ, ସେମାନଙ୍କୁ ବି ମଧ୍ୟ ଏଠି ଗୋଟେ ପ୍ରକାର ତାଙ୍କୁ ଏଇ ଦୋକାନ ଘର ମିଳିପାରିବ ଆଉ ସେମାନେ ଆ ଭିତରେ ତାଙ୍କର ବିଜନେସ୍ କରିପାରିବେ। ଏ ଟର୍ମିନାଲ ଭିତରର କେବଳ ସେତିକି ନୁହଁ, ତା ସହିତ ଯଦି କହିବୁ ୟାର ଏଇଟା ବର୍ତ୍ତମାନ ଆମେ ଟର୍ମିନାଲର ଯଦି ଗୋଟେ ପ୍ରକାର ଅଣ୍ଡରଗ୍ରାଉଣ୍ଡ ଫ୍ଲୋରରେ ହିଁ ଏଇଟା କହିପାରୁ। ୟାର ଗ୍ରାଉଣ୍ଡ ଫ୍ଲୋର ଯଦି କହିବା ତାହେଲେ ଏଇ ଯେଉଁ ସିଡ଼ି ଉପର ଦେଇକି ଯଦି ଟିକେ ଯିବା ତାହେଲେ ଆର ଆମେ ଟର୍ମିନାଲର ଗ୍ରାଉଣ୍ଡ ଫ୍ଲୋରକୁ ପହଞ୍ଚିବା। ନିହାତି ଭାବରେ ଏ ଯେଉଁ ଗ୍ରାଉଣ୍ଡ ଫ୍ଲୋରର ଦୃଶ୍ୟ ମଧ୍ୟ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ରହିଛି, ଯେଉଁଠିକି ଏହି ରାସ୍ତାରେ ଯେଉଁ ଲୋକମାନେ ଆସିବେ ପ୍ରଥମେ ଏଇ ଗ୍ରାଉଣ୍ଡ ଫ୍ଲୋରକୁ ଆସିବେ, ତାପରେ ଏଠି ଆର ଗ୍ରାଉଣ୍ଡ ଫ୍ଲୋରରୁ ତଳକୁ ଯିବେ ବେସମେଣ୍ଟ ଫାଷ୍ଟକୁ, ତାପରେ ସେଇଠୁ ହିଁ ବସ୍ ଧରିକି ସମସ୍ତେ ଲୋକମାନେ ଆଗକୁ ଯିବେ। ତ ଏଠି ଯେଉଁ ଦୋକାନ ଘର ଅଛି, ଏଇ ଦୋକାନ ଘର ଗୁଡ଼ିକର ଯଦି କହିବା ତାହେଲେ ଦେଖିପାରୁଥିବେ ଦୋକାନ ଘର ଗୁଡ଼ିକର କେତେ ମାତ୍ରାରେ ରହିଛି। ଏଠି ସବୁ କିଛି ଟାଇଲ୍ ଆଉ ମାର୍ବଲରେ ହେଉଛି। ତା ସହିତ ପାଖାପାଖି 10 ଫୁଟରେ 10 ଫୁଟ ରହିଲା ଭଳି ଦୋକାନ ଘର, ମାନେ ଜଣେ ବ୍ୟବସାୟ ଯଦି କରିବାକୁ ଚାହୁଁଛନ୍ତି ତାହେଲେ ଏଇ ଯେଉଁ ୟା ଭିତରେ ଆରାମସେ ଜଣେ ତାଙ୍କର ନିଜ ବିଜନେସ୍ ବି ଭଲରେ କରିପାରିବେ, ଯେତିକି ସ୍ପେସ୍ ରହୁଛି ଦୋକାନର। ତା ସହିତ ଗ୍ରାଉଣ୍ଡ ଫ୍ଲୋର୍ ବାହାରକୁ ଟିକେ ଦେଖିବାକୁ ଚାହିଁବୁ, ଏଠି ଲିଫ୍ଟର ବ୍ୟବସ୍ଥା ରଖାଯାଇଛି। ଆଉ ଯେଉଁ ଲୋକ ଆସିବେ ସେମାନେ, ଯେମିତିକି ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଫ୍ଲୋରରେ ଅଛୁ, ଗ୍ରାଉଣ୍ଡ ଫ୍ଲୋରର ଉପରକୁ ଗଲା ପରେ ଫାର୍ଷ୍ଟ ଫ୍ଲୋର୍ ଅଛି, ସେକେଣ୍ଡ ଫ୍ଲୋର୍ ଅଛି। ତେଣୁ କରିକି ସେଇଭଳି ଭାବରେ ସେଇ ଯେଉଁ ସେଠିକି ଯିବା ପାଇଁ ଲିଫ୍ଟର ବ୍ୟବସ୍ଥା ମଧ୍ୟ ହେଉଛି। ଆଉ ଖୁବ୍ ଜଲ୍ଦି ଆର ମାନେ ଯେତେବେଳେ କାମ କନଷ୍ଟ୍ରକ୍ସନ୍ କାମ ସରିଯିବ, ସେତେବେଳେ ଇଏ ବି ଇନାଗୁରେସନ୍ ହେଇଯାଇଥିବ, କାମ ଚାଲିଥିବ। ବର୍ତ୍ତମାନ ଗ୍ରାଉଣ୍ଡ ଫ୍ଲୋରର ବାହାରକୁ ଦେଖିବାକୁ ଚାହିଁବୁ। ଇଏ ହେଉଛି ଆମେ ବାହାରକୁ ରାସ୍ତାକୁ ଆସୁଛୁ, ତେଣୁକରି ଏଇ ଯେଉଁ ଗ୍ରାଉଣ୍ଡ ଫ୍ଲୋର ବାହାର ରାସ୍ତାକୁ ଆସିଲେ ଆପଣ ଜାଣିପାରିବେ ଯେ ଏଠି ପ୍ରକୃତରେ ଲୋକମାନେ ଆସିଲେ ଯେଉଁ ବସଷ୍ଟାଣ୍ଡ ଭିତରକୁ ଆସିବେ, ସେତେବେଳେ ଗାଡ଼ି କେଉଁ ପଟେ ଆସିବ ଆଉ ଲୋକଙ୍କୁ କେମିତି କେଉଁଠି ଛାଡ଼ିବେ। ବର୍ତ୍ତମାନ ବାହାରକୁ ଆମେ ପହଞ୍ଚିଗଲେ। ଏଇ ଯେଉଁ ବାହାରର ଦୃଶ୍ୟ ଯେମିତି ଦେଖିବେ, ଏପଟ ସାଇଡ଼ରୁ ଯଦି ଗାଡ଼ି ଆସୁଛି ତାହେଲେ ଏଠି ତାଙ୍କ ପାସେଞ୍ଜରକୁ ଓହ୍ଲେଇକି ପୁଣି ଏପଟେ ଯାଇପାରୁଛନ୍ତି। ମାନେ ଗୋଟେ ପାର୍ଶ୍ୱରେ ଆସିବେ ତ ଆଉ ଗୋଟେ ପାର୍ଶ୍ୱରେ ସିଏ ବାହାରିକି ଯିବେ। କେହି ଏଠି ବ୍ରେକ୍ ରଖି, ଏଠି ଯେମିତି ଆଗରୁ ବରମୁଣ୍ଡା ବସଷ୍ଟାଣ୍ଡରେ ଯିଏ ଆସୁଥିଲେ ସେଇଠି ଗାଡ଼ି ରଖିକି ରହିଯାଉଥିଲେ, ଆଉ ସେ ବ୍ୟବସ୍ଥା ନାହିଁ। ଆସନ୍ତୁ, ଲୋକଙ୍କୁ ଛାଡ଼ନ୍ତୁ ଆଉ ଯାଆନ୍ତୁ। ତେଣୁ କରିକି ଆ ପରେ ପାର୍କିଂର ବ୍ୟବସ୍ଥା ମଧ୍ୟ ଅଛି, ଯେଉଁଟାକି ବେସମେଣ୍ଟରେ ରହିଛି। ସେ ଜିନିଷ ଆଉ ଗୋଟେ ଜାଗାକୁ ଯିବା, ତାକୁ ଦେଖେଇବା। ଆଉ ତା ସହିତ ୟାର ଯେଉଁଭଳି ଭାବରେ କି ଆମେ ଗ୍ରାଉଣ୍ଡ ଫ୍ଲୋର୍ କହୁଥିଲୁ, ଗ୍ରାଉଣ୍ଡ ଫ୍ଲୋରରେ ଥିଲୁ, ଆର ଫାର୍ଷ୍ଟ ଫ୍ଲୋର୍ ଅଛି, ସେକେଣ୍ଡ ଫ୍ଲୋର୍ ଅଛି। ଫାର୍ଷ୍ଟ ଫ୍ଲୋରରେ ବି ସେଇଭଳି ଭାବରେ ଅନେକ ଗୁଡ଼ିଏ ଦୋକାନ ଅଛି, ତା ସହିତ ଆହାର କେନ୍ଦ୍ର ଆଉ ଫୁଡ଼୍ ରେଷ୍ଟୁରାଣ୍ଟସ୍ ଏମିତି ବଗେରା ବହୁତ ସାରା କିଛି ହେବାର ପ୍ଲାନ୍ ମଧ୍ୟ ରହିଛି। ତା ସହିତ ଯେଉଁ ସେକେଣ୍ଡ ଫ୍ଲୋର୍ କଥା କହିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ଅଫିସିଆଲି ରହିବ ସେକେଣ୍ଡ ଫ୍ଲୋର୍ଟି। ଆଉ ଯେଉଁ ଯେତିକି ସବୁ ଅଫିସିଆଲି କାମ ସବୁ ସେକେଣ୍ଡ ଫ୍ଲୋରରେ ରହିବ। କିନ୍ତୁ ବସ୍ ଟର୍ମିନାଲର ଏ ଯେଉଁ ସୁନ୍ଦର ବ୍ୟବସ୍ଥା ଆପଣଙ୍କୁ କେମିତି ଲାଗୁଛି? ଏବେ ଆଗକୁ ଯିବା, ଆହୁରି ବି ଦେଖିବା କନଷ୍ଟ୍ରକ୍ସନର କ'ଣ ରହିଛି, ଆଉ ଖାସ କରିକି ଲୋକମାନେ ଯେଉଁ ଆସିଲେ କେମିତି ଓହ୍ଲେଇବେ, କେମିତି ଯିବେ, ସେ ବ୍ୟବସ୍ଥା ବି କେମିତି ହେଇଛି ଦେଖିବା ଟିକେ। ବର୍ତ୍ତମାନ ଆମେ ଫାର୍ଷ୍ଟ ଫ୍ଲୋରରେ ଅଛୁ। ଆଉ ଫାର୍ଷ୍ଟ ଫ୍ଲୋରର ଯେଉଁଭଳି ଭାବରେ କି ଏ ଯେଉଁ ଜାଗା ଦେଖିବାକୁ ଚାହୁଁଛୁ, ଏଠି ହେବ ଆହାର ସେଣ୍ଟର। ପୁରା ଏତେ ବଡ଼ ସ୍ପେସ୍, ଯେଉଁଟାକି କେହି ଅନୁମାନ ବି କରିନଥିବେ ଯେ ଗୋଟିଏ ବସ୍ ଟର୍ମିନାଲ ଭିତରେ ଏତେ ବଡ଼ ଆହାର ସେଣ୍ଟର ବି ମଧ୍ୟ କରାଯାଇପାରିବ। ଆପଣ ସ୍ପେସ୍ ଦେଖି ଜାଣିପାରୁଥିବେ, ଏଠୁ ପାଖାପାଖି 1000ରୁ 2000 ଲୋକ ଏକାବେଳକେ ଖାଇପାରିବେ। ଆଉ ପୁରା ଶାନ୍ତିର ସହିତ ଏଠୁ ମାନେ ଏତେ ସ୍ପେସ୍ ରହିଛି ଯେ କୌଣସି ଲୋକ କାଉଣ୍ଟରରୁ ଯାଇକି ଆଣିବା ଆଉ ବୁଲିକି ଖାଇବା, ଟୋଟାଲ ସବୁ ଜିନିଷ ଏଠି ଆରାମସେ ସେ କରିପାରିବେ, ଯେ ମାନେ ଯେତିକି ବଡ଼ ସ୍ପେସ୍ ରହିଛି। ତ ଏଇ ଯେଉଁ ବସ୍ ଟର୍ମିନାଲର ଇଏ ହେଉଛି ଗୋଟେ ବଡ଼ ଖାସିୟତ। ଆଉ ମୁଁ 1000 2000 କହିଛି, ହୁଏତ ଅଧିକ ଲୋକ ବି ଖାଇପାରନ୍ତି। ତ ଏଇ ଯେଉଁ ଆହାର ସେଣ୍ଟରର କାଉଣ୍ଟର ଯେଉଁଭଳି ଭାବରେ ଗୋଟେ ପାର୍ଶ୍ୱ ରହୁଛି, ତାର ଅପର ପାର୍ଶ୍ୱରେ ଏଠି ମଧ୍ୟ ଅନେକ ଗୁଡ଼ିଏ ସପ୍ର ବି ବ୍ୟବସ୍ଥା କରାହେଇଛି, ଯେଉଁଟାକି ଓପନ୍ ସପ୍। ମାନେ ତଳେ ଯେଉଁ ଗ୍ରାଉଣ୍ଡ ଫ୍ଲୋରରେ ଆପଣ ଯେମିତି ଦେଖାଉଥିଲି ଅନେକ ଗୁଡ଼ିଏ ସପ୍ ଅଛି, ଯେଉଁଟାକି ଟୋଟାଲ ବନ୍ଦ ହେଇକି ରହିଲା ଭଳିଆ, କିନ୍ତୁ ଏଠି ଓପନ୍ ସପ୍ ରହିବ, ଯେମିତି କଫି ସପ୍ ହେଉ କିମ୍ବା କୌଣସି ସ୍ନାକ୍ସ ଆଇଟମ୍ ହେଉ, ସେଇଭଳି ଭାବରେ ଏଠି ଗୋଟେ ପ୍ରକାର ଏଇ ଯେଉଁ ସପ୍ ଗୁଡ଼ିକ ରହିବ। ମାନେ ୟାର ଫିନିସ୍ ଅପ୍ ଦେଖୁଥିବେ କିଭଳି ଭାବରେ ବନା ହେଇଛି, ଏଇ ଯେଉଁ ଷ୍ଟ୍ରକ୍ଚର ରହିଛି, ଜଣେ ଆରାମସେ ଆସିଲେ ବହୁତ ସୁନ୍ଦର ଲାଗିବ। ଏଇ ଯେଉଁ ଷ୍ଟ୍ରକ୍ଚର ରହିଛି, ଏଇ ଯେଉଁ ଯେଉଁଭଳି ଭାବରେ ଏଇ ଯେଉଁ ଶୋକେସ୍ ହରିକା ରହିଛି, ଆକୁ ଦେଖିଲେ ତ ଅନୁମାନ କରିହେଉଛି ଏଠି ଗୋଟେ ବୋଧହୁଏ ଏଇଟା ଗୋଟେ କୌଣସି ଜୁସ୍ ସପ୍ର ହିଁ କାଉଣ୍ଟର ବୋଧହୁଏ ହେଇଥାଇପାରେ। କାରଣ ଜୁସ୍ ପାଇଁ ବି ରଖିବା ପାଇଁ ବି ଯେଉଁଭଳି ଭାବରେ ଜିନିଷ ସବୁ ରଖାଯାଏ, ସେ ଡେକୋରେଟର ବି କରାଯାଇଛି। ତେଣୁ କରିକି ଏଠି ଗୋଟେ ପଟେ ଆହାର ସେଣ୍ଟର ରହିଲା, ଅନ୍ୟ ପାର୍ଶ୍ୱରେ ଜୁସ୍ କାଉଣ୍ଟର ରହିଲା। ତ ଆଠୁ ଆଉ ଭଲ ଜିନିଷ କ'ଣ ହେଇପାରେ? ତେଣୁକରି କେବଳ ଏତିକି ନୁହଁ, ଆ ସହିତ ଆହୁରି ଅନେକ ଗୁଡ଼ିଏ ଦୋକାନର କାମ ବି ଚାଲିଛି, ଯେଉଁ କାମ ଯେଉଁଗୁଡ଼ିକ ଯେଉଁ ଫିନିସ୍ ଅପ୍ ପାଇଁ ଅଲରେଡ଼ି ସମସ୍ତେ ଲାଗି ପଡ଼ିଛନ୍ତି ଜଲ୍ଦି ଜଲ୍ଦିରେ। ତାପରେ ଆଉ ଗୋଟେ କଥା କହିବୁ, ହଁ, ଯେଉଁ ଫାୟାର ସେଫ୍ଟିକୁ ନେଇକି ମଧ୍ୟ ଅନେକ ଗୁଡ଼ିଏ ଚିନ୍ତା କରାଯାଏ ସେତେବେଳେ, ଯେହେତୁ ବର୍ତ୍ତମାନ ଏଠି ଏସି, ସେଣ୍ଟ୍ରାଲ ଏସିର ବ୍ୟବସ୍ଥା ଅଛି, ତା ସହିତ ଫାୟାର ସେଫ୍ଟି ପାଇଁ ମଧ୍ୟ ଠିକ୍ ଏସି ପାଖରେ ଯେତେବେଳେ ସର୍ଟ ସର୍କିଟ୍ର ଯେଉଁ ଅନେକ ସମୟରେ ଗୋଟେ ଘଟଣା ଶୁଣିବାକୁ ମିଳେ, ତାପରେ ଆ ଭିତରେ ଅନେକ ସାରା ଦୋକାନ ବି ଯେହେତୁ ରହିବ, ତେଣୁକରି ସର୍ଟ ସର୍କିଟ୍ର ମଧ୍ୟ ଗୋଟେ ଚିନ୍ତା ନିହାତି ଭାବରେ ଲାଗିବାଟା ସ୍ୱାଭାବିକ। ତେଣୁ କରିକି ସେ ସର୍ଟ ସର୍କିଟ୍ ଯଦି ବି କୌଣସି ଜାଗାରେ ହେଲା, ତାହେଲେ ଅଚାନକ ସେଇଭଳି ଜାଗାରେ କେମିତି ନିଆଁକୁ ଆୟତ୍ତ କରାଯାଇପାରିବ, ତା ପାଇଁ ମଧ୍ୟ ସୁଚିନ୍ତିତ ଭାବରେ ବ୍ୟବସ୍ଥା କରାଯାଇଛି। ଯେଉଁ ଫାୟାର ସେଫ୍ଟିକୁ ନେଇକି ଦେଖିପାରୁଥିବେ, ପ୍ରତି ଫ୍ଲୋରରେ ପ୍ରତି ଜାଗାରେ ଏମିତି ଗୋଟେ ଗୋଟେ ଷ୍ଟାଣ୍ଡ ବି ରହୁଛି, ଯେଉଁଠିକି ବଟନ୍ ଦବାଇଲା ମାତ୍ରେ ସେଠି ଏଠି ଆଲାରାମ ବାଜିବ। ତା ସହିତ ଯେଉଁ ପାଣି ଖାସ କରି ସ୍ପ୍ରିଙ୍ଗିଂ ହେବା ପାଇଁ ଯେଉଁଭଳି ଭାବରେ କି ଯେଉଁ ସିଲିଂ ରହୁଛି, ସେ ପାଇପ୍ରୁ ସାଙ୍ଗେ ସାଙ୍ଗେ ପାଣି କେମିତି ବାହାରିବ, ତା ମାନେ ସେ ସବୁ ଜିନିଷ ଏଠି ଚିନ୍ତାଧାରା କରାଯାଇଛି। ଆଉ ବର୍ତ୍ତମାନ ତ ସମୟରେ ଯେଉଁ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖିବାକୁ ଚାହିଁବି, ଏ ଯେଉଁ ବୋଧହୁଏ ମୁଁ ଯେଉଁଠି ଛିଡ଼ା ହେଇଛି, ଏ ଯେଉଁ ବ୍ୟାରିକେଡ଼ ଭଳିଆ ଗୋଟେ ଜିନିଷ ପଡ଼ିଛି, ଇଏ ନିହାତି ଭାବରେ କୌଣସି ଗୋଟେ ସପ୍ର ସିଲିଂ ହିଁ ହେଇଥିବ, କାରଣ ଛାତ ତ ଆଉ ଖାଲି ରଖିବେନି, ନିହାତି ଭାବରେ ସବୁ ସିଲିଂ ହେବ। ଆଉ ଏଠୁ ଯେତେବେଳେ କୌଣସି ଲୋକ ଯେତେବେଳେ ଆସୁଥିବେ, ଏ ଫାର୍ଷ୍ଟ ଫ୍ଲୋରରୁ ବି ଯଦି ଦୃଶ୍ୟ ଦେଖିବେ ତାହେଲେ ଅତି ସୁନ୍ଦର ଥାଏ ବାହାରର ଦୃଶ୍ୟ। ମାନେ ଝରକା ବାହାରକୁ ଯଦି ବାହାରିକି ଟିକେ ଅନେଇବାକୁ ଚାହିଁବେ, ପୁରା ଫୁଲ୍ ବସ୍ ଟର୍ମିନାଲଟା ଯେତେବେଳେ ଦେଖିବେ, ତେଣୁ କରିକି ଏ ଦୃଶ୍ୟର ଏ ନଜାରା ମଧ୍ୟ ଗୋଟେ ବହୁତ ଭିନ୍ନ ଥାଏ। ଯେତେବେଳେ ସନସେଟ୍ ହେଉ କିମ୍ବା ସନରାଇଜ୍ ହେଉ, ନିହାତି ଭାବରେ ଏ ତାର ଦୃଶ୍ୟ ଏମିତି ଏଇ ଝରକା ବାହାରୁ ଦେଖିବା ଗୋଟେ ବହୁତ ମାନେ ସୁନ୍ଦର, ମାନେ ଏତେ ସୌନ୍ଦର୍ଯ୍ୟପୂର୍ଣ୍ଣ ଥିବ ତାର କଳନା କରାଯାଇ ନପାରେ। ବର୍ତ୍ତମାନ ସମୟରେ ତ ଲାଇଟ୍ ଲାଗିନି, କିନ୍ତୁ ରାତି ବେଳା ଯେତେବେଳେ ଲାଇଟ୍ ଲାଗିଯିବ ସେ ସମୟର ଦୃଶ୍ୟ ଆହୁରି ରୋମାଞ୍ଚକ ହେଇଯାଏ। ଆଉ ଏ ବସ୍ ଟର୍ମିନାଲ ଏତେ ସୁନ୍ଦର ହେବ ଭୁବନେଶ୍ୱରର ଏଇ ଯେଉଁ ବସ୍ ଟର୍ମିନାଲ, ତା କଥା ବୋଧେ କେହି କେବେ ଭାବି ବି ନଥିବେ। ତେବେ ଚାଲନ୍ତୁ ଆଗକୁ ଆଉ ଟିକେ ଯିବା, ବାକି ବହୁତ ଗୁଡ଼ିଏ କାମ ଚାଲିଛି, ସେଇ କାମ ଗୁଡ଼ିକ ବି ମଧ୍ୟ ଟିକେ ଦେଖିଦେବା। ବର୍ତ୍ତମାନ ଆମେ ବରମୁଣ୍ଡା ବସଷ୍ଟାଣ୍ଡର ସେଇ ପାର୍ଶ୍ୱରେ ଅଛୁ, ଯେଉଁ ପାର୍ଶ୍ୱରେ ଭିଜିଟର୍ସ ମାନେ ଆସିବେ। ମାନେ ବରମୁଣ୍ଡାର ଏଇ ଯେଉଁ ଟାଟା ସର୍ଭିସର ଯେଉଁଭଳି ଭାବରେ ଯେଉଁ ଅଫିସ୍ କମ୍ପାନୀ ଅଛି, ସେ କମ୍ପାନୀ ରାସ୍ତା ଦେଇକି ଏଇପଟେ ସାଇଡ଼୍ରେ ଆସିବ ଗାଡ଼ି ସବୁ, ଯେଉଁ ପାସେଞ୍ଜର ମାନେ ଆସିବେ ସମସ୍ତେ ଏଇ ପାର୍ଶ୍ୱ ଦେଇକି ଗାଡ଼ି ନେଇକି ଭିତରକୁ ଆସିବେ। ଏଣ୍ଟ୍ରି କଲା ପରେ ଏଇ ଗେଟ୍ ସମ୍ମୁଖରେ ସେମାନଙ୍କୁ ତାଙ୍କର ଯେଉଁ ଲୋକମାନଙ୍କୁ ଛାଡ଼ିବାକୁ ଆସିଥିବେ ଏଇଠି ଛାଡ଼ିବେ। ତାପରେ ଏଠୁ ଆଗକୁ ଯିବେ, ଆଗକୁ ଗଲା ପରେ ସେଠୁ ଗାଡ଼ି ପାର୍କିଂ କରାହେବ। କିନ୍ତୁ ତା ସହିତ ଆମେ ଟିକେ ଭିତରକୁ ଆସିବା, ଦେଖିବା ଯେଉଁ ଏଇ ଯେଉଁ ଏଇଟା ହେଉଛି ମାନେ ଫାର୍ଷ୍ଟ ଫ୍ଲୋର୍ ଯେଉଁଟା କହୁଥିଲେ, ସେଇ ଫାର୍ଷ୍ଟ ଫ୍ଲୋର୍ର ଏଇଟା ଆମେ ଦୃଶ୍ୟ ଦେଖାଉଛୁ। ହେଲେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କଲା ପରେ ଏଠୁ ରିସେପସନ୍ ଗୋଟେ କାଉଣ୍ଟର ରହିବ, ଯେଉଁଠିକି ସବୁ ଲୋକମାନେ ନିଜର ଇନଫର୍ମେସନ୍ ସବୁକିଛି ବୁଝିପାରିବେ। ତା ସହିତ ଇନଫର୍ମେସନ୍ ବୁଝିକି ତାପରେ ଭିତରକୁ ଆସିପାରିବେ, ଯଦି କୌଣସି ଜିନିଷର ତାଙ୍କ ପାଖରେ ସମସ୍ୟା ରହୁଛି କି କୌଣସି ଜିନିଷ ବୁଝିବାରେ ସମସ୍ୟା ରହୁଛି। ତେଣୁକରି ସେଠୁ ଭିତରକୁ ଆସିଲା ପରେ ବର୍ତ୍ତମାନ ଦେଖିପାରୁଥିବେ ପୁରା ସ୍ପେସ୍ ଯଦି ଦେଖିବେ ତାହେଲେ ଗୋଟେ ଏଣ୍ଟ୍ରି କରିବାର ରାଇଟ୍ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍ ଦୁଇ ପଟ ସାଇଡ଼୍ ଅଛି। ତ ମୋର ଯେଉଁ ରାଇଟ୍ ସାଇଡ଼୍ରେ ଏପଟେ ଲୋକମାନେ ମାନେ ଷ୍ଟେୟାର କେସ୍, ଯେଉଁ ଷ୍ଟେୟାର କେସ୍ ରହେ, ଆରାମସେ ଜଣେ ଲୋକ ଚାଲିକି ଯାଇପାରିବ ତଳକୁ। ମାନେ ଯେଉଁ ସିଡ଼ି ରହୁଛି, ସିଡ଼ି ନୁହଁ ବରଂ ଯେଉଁ ଦିବ୍ୟାଙ୍ଗ ଲୋକମାନେ ରହିବେ ସେମାନେ କିଭଳି ଭାବରେ ତଳକୁ ଯାଇପାରିବେ ସେମାନଙ୍କ ପାଇଁ, ମାନେ ହ୍ୱିଲ୍ ଚେୟାରରେ ଜଣେ ଲୋକ ଆରାମସେ ଏ ରାସ୍ତା ଦେଇକି ଗ୍ରାଉଣ୍ଡ ଫ୍ଲୋରକୁ ଯାଇପାରିବ। କିମ୍ବା ଯେତେବେଳେ ପାର୍କିଂ ତଳେ କରାହେଉଛି, ମାନେ ୟାର ତଳକୁ ଯେତେବେଳେ ପାର୍କିଂ ଫ୍ଲୋର ରହୁଛି, ସେ ପାର୍କିଂ ଫ୍ଲୋରରୁ ଯେତେବେଳେ ଉପରକୁ ଆସିବେ ତାହେଲେ ହ୍ୱିଲ୍ ଚେୟାରରେ ବି ମଧ୍ୟ ଆରାମସେ ଜଣେ ଲୋକ ଉପରକୁ ଆସିପାରିବ। ତେଣୁ କରିକି ଖସଡ଼ା ରହୁଛି, ତେଣୁ କରିକି ଏ ଖସଡ଼ା ସହିତ ଏଠି ସିଡ଼ିର ବ୍ୟବସ୍ଥା ମଧ୍ୟ ଅଛି, ଯେଉଁଭଳି ଭାବରେ କି ଏ ଯେଉଁ ସିଡ଼ି ଦେଇକି ମଧ୍ୟ ଲୋକେ ଆଗକୁ ଆସିପାରିବେ, ଉପରକୁ ଆସି ଏଇ ଉପରୁ ତଳକୁ ମଧ୍ୟ ଯାଇପାରିବେ ଆଉ ତଳୁ ମଧ୍ୟ ଉପରକୁ ଆସିପାରିବେ। ତେଣୁ କରିକି ଏଇ ଯେଉଁ ସିଡ଼ିର ବ୍ୟବସ୍ଥା ନିହାତି ଗୋଟେ ଆବଶ୍ୟକ ଥାଏ। ଆଉ ଆ ସହିତ ମଧ୍ୟ ଲିଫ୍ଟର ବ୍ୟବସ୍ଥା ତ ଆପଣଙ୍କୁ ଦେଖାଉଥିଲି କିଭଳି ଭାବରେ ଲିଫ୍ଟ ରହୁଛି। ଆଉ ୟାର ଯେଉଁ ଆଗକୁ ଦେଖିବା ତାହେଲେ ଯେଉଁ ଖାସ କରିକି ଲାଟେଷ୍ଟ ଭର୍ସନର ଯେଉଁ ସିଡ଼ି ଯେଉଁ ଥାଏ, ସେ ସିଡ଼ି କଥା ଯଦି କହିବା ତାହେଲେ ସିଏ ମଧ୍ୟ ଅଛି। ଅଟୋମେଟିକ୍ ମେସିନାରୀ ସିଡ଼ିର ଯେଉଁ ବ୍ୟବସ୍ଥା ତାକୁ ମଧ୍ୟ କରାହେଇଛି କି କୌଣସି ଲୋକ ଯେମିତିକି ଯେତେ ବଡ଼ ପ୍ରୋଜେକ୍ଟ ନିହାତି ଭାବରେ ଏସବୁ ଜିନିଷ ଥାଏ। ସପିଂ ମଲ୍ରେ ବି ଦେଖିଥିବେ, ଆଉ ବହୁତ ସାରା ରେଲୱେ ଷ୍ଟେସନ୍ ହେଉ କିମ୍ବା ବସଷ୍ଟାଣ୍ଡ ହେଉ କିମ୍ବା ଆମର ଏୟାରପୋର୍ଟ ହେଉ, ଏସବୁ ଜାଗାରେ ଯେମିତି ଦେଖିଥିବେ। ତ ଆଉ ଏଠି ଗୋଟେ ଜିନିଷ ଦେଖିବାକୁ ଚାହୁଁଛି କି ଲାଷ୍ଟ ଫିନିସ୍ ଅପ୍ରେ କିଭଳି ଦେଖାଯିବ। ଇଏ ହେଉଛି ସେଇ ଫଟୋଚିତ୍ର ଯେଉଁଟାକି ଭୁବନେଶ୍ୱର ବସ୍ ଟର୍ମିନାଲର ଶେଷ ଫିନିସିଂର ଫଟୋଚିତ୍ର। ମାନେ ଯେଉଁ ଜାଗାରୁ ଆମେ ଆପଣଙ୍କୁ ଦେଖେଇଥିଲୁ ଭୁବନେଶ୍ୱର ଲେଖା ହେଇଛି, ବସ୍ର ଲୋଗୋ ରହିଛି, ତେଣୁକରି ସେଇ ଜାଗାର ଏଇଠି ହିଁ ରହିବ ଯେଉଁଠି ଯାତ୍ରୀମାନେ ଏଠି ବସିବେ। ଆଉ ଯେଉଁ ବସ୍ ଆସିଲା ପରେ ଯେଉଁ ମାନେ କିଛି ସମୟର ଯେଉଁ ଅପେକ୍ଷାରତର ସେ ସମୟ ଏଇଠି ହିଁ କଟାଇବେ। ତେଣୁ କରିକି ଏଠୁ ତାପରେ ବାକି ବସ୍ର ତ କନଷ୍ଟ୍ରକ୍ସନ୍ ଆପଣଙ୍କୁ ଦେଖାଉଥିଲୁ। ଆଉ ବସ୍ର ଯେଉଁ ମାଷ୍ଟର ପ୍ଲାନ୍ ରହୁଛି, ସେ ମାଷ୍ଟର ପ୍ଲାନ୍ ଉପରକୁ ଟିକେ ନଜର ଦେଖିବାକୁ ଚାହିଁବି। ଇଏ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡର ମାଷ୍ଟର ପ୍ଲାନ୍। ମାନେ ପୁରା ମାଷ୍ଟର ପ୍ଲାନ୍ ଯଦି ଦେଖିବେ, ବସ୍ର ଏଣ୍ଟ୍ରି କେଉଁଠି ରହୁଛି, ଆଇଡ଼ଲ୍ ବସ୍ ପାର୍କିଂ କେଉଁଠି ରହୁଛି, ବସ୍ ଏକ୍ଜିଟ୍ ଗେଟ୍, ବସ୍ର ୱେଟିଂ ପ୍ଲାଜା କେଉଁଠି ରହିବ, ଟର୍ମିନାଲ ଗେଟ୍ କେଉଁଠି ରହିବ, ଇଭେନ୍ କି ମୋ ବସ୍ର ଷ୍ଟାଣ୍ଡ ବି ଯେଉଁ ରହୁଛି ସିଏ ବି କେଉଁଠି ରହିବ, ସେ ସମସ୍ତ ବ୍ୟବସ୍ଥାର ଟୋଟାଲ ଏଠି ପ୍ଲାନ୍ ଆଉଟ୍ କରାହେଇଛି ଏ ମାଷ୍ଟର ପ୍ଲାନ୍ରେ। ମାନେ ଆପଣ ଗୋଟେ ପାର୍ଶ୍ୱରେ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ତ ଏପଟୁ ଏଣ୍ଟ୍ରି କଲା ପରେ ଏଇଠି ବସ୍ ଟର୍ମିନାଲ ପାଖରେ ପହଞ୍ଚୁଛନ୍ତି, ମାନେ ଯେଉଁ ଗେଟ୍ରେ ଆମେ ଆପଣଙ୍କ ପାଖରେ ପହଞ୍ଚିଥିଲୁ ସେଇଠୁ ଏଣ୍ଟ୍ରି କରୁଛନ୍ତି ଭିତରକୁ। ଆଉ ଏଣ୍ଟ୍ରି କଲା ପରେ ଏଠି ଆପଣଙ୍କର ସବୁ ଯାହା ବ୍ୟବସ୍ଥା, ମାନେ କେଉଁ ଫ୍ଲୋରକୁ ଯିବେ, କ'ଣ କରିବେ, ସେସବୁ ଜିନିଷ ଅଛି। ଆଉ ତା ସହିତ ଏଠି ଆପଣଙ୍କର ବସ୍ ରହିବାର ଆଉ ପାର୍କିଂର, ଯେମିତି ଇଏ ଗୋଟେ ହେଉଛି ସିଟି ବସ୍ର ୱେଟିଂ, ମାନେ ରହିବାର ସ୍ଥାନ 17 ନମ୍ବର। ତେଣୁ ଆଉ ସେମିତି ସବୁ ଜିନିଷର ଗୋଟେ ଗୋଟେ ନମ୍ବରିଂ କରାହେଇଛି, ଆଉ କିଏ କେଉଁ ସ୍ଥାନରେ ରହିବ ସେସବୁର ପ୍ଲାନ୍ ଏଇ ଗୋଟିଏ ଜାଗାରେ। ତେଣୁ କରିକି ଆ ସହିତ ଯେତେବେଳେ ବସ୍ ନୂଆ ନୂଆ ଖୋଲିବ, ତେଣୁକରି ଲୋକମାନଙ୍କୁ ହୁଏତ କେଉଁଠି ଗୋଟେ ସନ୍ଦେହ ଉପୁଜିପାରେ, ସେଥିପାଇଁ ମନ ଏଭଳି ଭାବରେ ମାଷ୍ଟର ପ୍ଲାନ୍ ମଧ୍ୟ ତା ସହିତ ଗ୍ରାଫ୍ ମଧ୍ୟ ଏଠି ଲଗାଯାଇପାରିବ। ଲୋକମାନେ ଯେତିକି ତାଙ୍କର ଜିନିଷକୁ ବୁଝିପାରିବେ ଆଉ କେଉଁ ଜାଗାକୁ ଯିବେ ସେଠି ମଧ୍ୟ ସେମାନେ ଇଜିଲି ପହଞ୍ଚି ପାରିବେ। ହଁ, ଆପଣଙ୍କୁ ଆଉ ଗୋଟେ ଜିନିଷ ସିଡ଼ିଟା ଦେଖିବାକୁ ଚାହୁଁଥିଲି, ଯେଉଁପଟେ କି ଲୋକମାନେ ତଳକୁ ଯିବେ ଆଉ ଉପରକୁ ଆସିବେ। ଅଲରେଡ଼ି ଏସବୁ କାମ ଫିନିସିଂ ସରି ଆସିଲାଣି, ତେଣୁ କରିକି ଧୀରେ ଧୀରେ ଆଉ କେତେ ଶୀଘ୍ର ଯେ ୟାର ମାନେ ଉଦ୍ଘାଟନ କରାଯିବ, ସେ ସମୟକୁ ଖାଲି ସମସ୍ତେ ଅପେକ୍ଷା। ବର୍ତ୍ତମାନ ଦେଖିପାରୁଥିବେ ଇଏ ହେଉଛି ସେଇ ଜାଗା ଯାହାଦ୍ୱାରା କି ଲୋକମାନେ ତଳକୁ ଯିବେ ଆଉ ଉପରକୁ ଆସିବେ। ତ ଦେଖୁଥିଲେ, ଇଏ ହେଉଛି ସେଇ ବୈଦ୍ୟୁତିକ ସିଡ଼ି ଯାହାଦ୍ୱାରା କି ଲୋକମାନେ ତଳକୁ ଯିବେ ଆଉ ଆସିବେ, ଯେଉଁଟାକି ନା କଷ୍ଟ କରିବାକୁ ପଡ଼ିବ, ନା ସିଡ଼ି ଚଢ଼ିବା କଷ୍ଟ, ନା ସିଡ଼ି ଓହ୍ଲେଇବା କଷ୍ଟ। ତେଣୁ କରିକି ବସ୍ ଟର୍ମିନାଲ ଯେବେ ଶୁଭ ଉଦ୍ଘାଟନ ହେବ, ଲୋକମାନେ ନିହାତି ଭାବରେ ବସ୍ରେ ବସିବାଠୁ ଅଧିକ ଏ ବସ୍ ଟର୍ମିନାଲକୁ ବୁଲିବାକୁ ତ ନିହାତି ଭାବରେ ଆସିବେ। ଆଉ ଯେତେବେଳେ କେହି ଜଣେ ଏ ବସ୍ ଟର୍ମିନାଲକୁ ବୁଲିବାକୁ ଆସିବେ, ନିହାତି ଭାବରେ ଏ ଦୃଶ୍ୟର ମଜା ତ ନିହାତି ନେବେ, କାରଣ ବସ୍ ଟର୍ମିନାଲ କେବଳ ବସ୍ ଷ୍ଟାଣ୍ଡ ହେଇକି ରହିବନି, ଏ ବସ୍ ଷ୍ଟାଣ୍ଡ ଗୋଟେ ଐତିହାସିକ ଷ୍ଟାଣ୍ଡ ରହିବ, ଯେଉଁଠିକି ଲୋକମାନେ ନିଜର ବୁଲିବା ପାଇଁ ବି ଆସିବେ ଆଉ ବସ୍ ଧରିବା ପାଇଁ ବି ଆସିବେ, ନିଜ ଘରକୁ ଯିବା ପାଇଁ ବି ଆସିବେ। ବିଭିନ୍ନ ପ୍ରକାର ଏଠି ସପିଂ ମଲ୍ର ବି ବ୍ୟବସ୍ଥା ରହିବ। ଆଉ ସେସବୁ ଜିନିଷ ଯେତେବେଳେ ଓପନିଂ ହେଇଯିବ, ତାହେଲେ ଆପଣ ଚୁଜ୍ କରିବେ ଏଠି କ'ଣ ପାଇଁ ଆସିବେ। ହଁ, କିନ୍ତୁ ଆ ଭିତରେ ଗୋଟିଏ ଜିନିଷ କହିବୁ, ବରମୁଣ୍ଡା ବସଷ୍ଟାଣ୍ଡର ଅନେକ ଗୁଡ଼ିଏ ଗାଥା ରହିଛି, ଅନେକ ଗୁଡ଼ିଏ କଥା ଶୁଣିଥିଲୁ, ଯେଉଁଟାକୁ କି ସେ ଜିନିଷ ଆଉ ଦେଖାଯିବନି କି ଶୁଣିବାକୁ ମିଳିବନି। ଯେମିତିକି ପିଲା ଚୋରି ହେଉ କିମ୍ବା ଏଠି ମାଦକ ମଦୁଆଙ୍କର ଭିଡ଼ ଜମିବା ହେଉ କିମ୍ବା ଏଭଳି ଭାବରେ ଅନେକ ସମୟରେ କ୍ରାଇମ୍ ଜୋନ୍ ହେଉ, ସେଭଳି ଜିନିଷ ଆଉ ଏଠି ଦେଖା ମିଳିବନି। ବରଂ ଏ ବରମୁଣ୍ଡା ବସଷ୍ଟାଣ୍ଡ ଗୋଟେ ଐତିହାସିକ ବସଷ୍ଟାଣ୍ଡ ହେଇକି ବାହାରିବ। ତେବେ ଆପଣଙ୍କୁ ଏ ଭିଡ଼ିଓରୁ କେମିତି ଲାଗିଲା ଆମକୁ ମତାମତ ରଖିବେ, ଆଉ ଯଦି କିଛି ବାକି ରହିଯାଉଛି ତାହେଲେ ଆମକୁ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।